କଳ୍ପନା କର, ତାହା ହିଁ ବାସ୍ତବ। ଯୁବାବସ୍ଥାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ମୁଁ ଯେତେବେଳେ ପଡ଼ିଯାଏ, ପୁଣି ଥରେ ଠିଆ ହେବା ପାଇଁ ଚେଷ୍ଟା କରେ। ନୈତିକତା ମଣିଷର ଦିଗଯନ୍ତ୍ର। ଚିତ୍ର କରିବା ସମୟରେ ନିଜକୁ ମୁଁ ଜୀବନ୍ତ ଅନୁଭବ କରେ। ଝଡ଼ରେ ମଧ୍ୟ ସ୍ଥିରତା ରହିଥାଏ। ମୁଁ ଯେମିତି, ମୋତେ ସମସ୍ତେ ସେହିପରି ଗ୍ରହଣ କରିବା ଉଚିତ। ଯେଉଁ ଲୋକମାନଙ୍କ ପାଖରେ ସାହସ ନାହିଁ, ସେମାନେ କୌଣସି ନା କୌଣସି ମୁକ୍ତି ମାଧ୍ୟମରେ ନିଜ ଦୃଢ଼ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ ଭଲ କାମ କଲେ ମଣିଷର ମୁହଁ ଆପେ ଆପେ ପ୍ରସନ୍ନତାରେ ଭରି ଯାଇଥାଏ। ଏହା କେମିତି ହୁଏ କେହି ଜାଣେନା। ସ୍ୱପ୍ନ ସାକାର ହେବାର ସମ୍ଭାବନା ହିଁ ଜୀବନକୁ ଅଧିକ ମଜାଦାର କରାଇଥାଏ।